ଯିବ?
New York!
Are you excited?
Yes.
କୁଆଡ଼େ ଯିବ?
New York.
Heroine ଦି ଜଣ ଆମର। ଆମେ ଦି ଜଣ କ'ଣ କରୁଛ? ଚାରି ଜଣ ଜାଗା ହେବନି ସେଠି। ଜାମି, ପଳେଇ ଆସେ।
No, there is actually one car seat, so I don't think Misty can come. There's only one car seat.
ମିଷ୍ଟିକୁ out. High, ଚାଲ, ରେଡ଼ି, ଯିବା, ଆସିଯାଅ ମମି। ମିଷ୍ଟି, ସୋନୁ ଆମ କାରରେ ଯିବେ। ଚାଲ, ସାଙ୍ଗ ହେଇ ବସିବା। ହଉ, ବସ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ଆମମାନେ ଆକ୍ଚୁଆଲି ନ୍ୟୁୟର୍କ ସିଟି ଯାଉଛୁ। ତ କାଲି ଆସିକି ସେଲିଙ୍କ ଘରେ ଥିଲୁ। ତ ଆଜି ସେମାନେ ଆଉ ଆମେ ମିଶିକି ଯାଉଛୁ ଷ୍ଟାଚୁ ଅଫ୍ ଲିବର୍ଟି, ତାପରେ ଟାଇମ୍ ସ୍କୋୟାର। ଏମିତି ଟାଇମ୍ ହେଲେ ଆଉ କେଉଁଠିକି ଯିବୁ। ତ ଆପଣମାନେ ପୁରା ବ୍ଲଗ୍ ଆଜିର ଦେଖିନିଅନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିବ। ତ ଟ୍ରାଏ କରିବି ସବୁ ଜାଗା କଭର୍ କରିବା ପାଇଁ ଭିଡ଼ିଓରେ। ତ ଆପଣମାନେ ଦେଖିନିଅନ୍ତୁ ପୁରା ବ୍ଲଗ୍ଟା। ମୁଁ ଗଲେ ସେଇଠି ପୁଣି କଥା ହେଉଛି।
I like your lipstick. Yeah, because I put these. I put that.
ତ ଏବେ ଆସି ପହଞ୍ଚିଲୁ, ଟିକେଟ୍ ପାଖରେ ଛିଡ଼ା ହେଇଛୁ। ବହୁତ ହିଁ ଭିଡ଼ ହେଇଛି, ବହୁତ ଖରା ପୁରା ଜାମ୍। ଏଠି ବସି ଜେଜେ ସାଙ୍ଗେ ଚାଲିଛି ତାର। ଟିକେଟ୍ ହେଇଗଲା, ଚାଲ ଯିବା, let's go Misty, let's go. ସାପକୁ କେନେ ଧରୁଛନ୍ତି ଲୋକଟା। ଏବେ ଆସିଲୁ ବୋଟ୍ ପାଇଁ। ପ୍ରଚୁର ଗରମ ବାପା, ପ୍ରଚୁର ଗରମ ନାଇଁ, ପ୍ରଚୁର ଗରମ। ଜାମି, କଟକ ଭୁବନେଶ୍ୱରଠୁ ବି ଅଧିକ। ଜାମି, ଜାମି, ହାଇ କହିଦେ ଟିକେ। ବାପା ଆସ, ଏ ଯିବା ଏଥିରେ ବସିଗଲେ ବାପା ନାଇଁ। ମୋ ମମି ତାର ସେଠି ସିଟ୍ ପାଇଯାଇଛି। ମମି, ଭଲରେ ବସିଛୁ। ଏବେ ଯିବୁ।
Island. Aboard this vessel and in the shop near the ferry dock at Liberty Island.
And find your park.
ଏବେ ପହଞ୍ଚିଲୁ ବୋଟ୍ରେ ଆସି। ଏବେ ଯାଉଛୁ ଷ୍ଟାଚୁ ଅଫ୍ ଲିବର୍ଟି ପାଖକୁ। ଫଟୋ ଉଠା ଚାଲିଛି ଜାମ୍ ମିଷ୍ଟି ଏରିଆ। ମମି ଥକି ଯାଇ ବସି ପଡ଼ିଛି। ବାପା, ଥକା ପୁରା। ଏଠି ଦେଖ, ଜାମ୍ ଯେତେବେଳେ ଛୋଟଟା ହେଇଥିଲା, 1.5 ବର୍ଷ, ଏଇଠି ଦୌଡ଼ୁଥିଲା, ଏଠୁକୁ ମାନେ ବତକୁ ଗୋଡ଼ଉଥିଲା। ଫଟୋ ଉଠା ଚାଲିଛି ହିରୋ ହିରୋଇନ ମାନଙ୍କର। ହେଲା ବୋପାଲ, ଖେଳ ଚାଲିଛି ଛୁଆଙ୍କର।
ପିଲା ହେଲାଣି ନାଇଁ, ସେ ତିନିଟା ଆଉ।
ଆଗର ଚାଲିଛି ଦୌଡ଼ା।
ତ ଆସିଲା ପରେ ଏଇଠି ନା ଛୁଆମାନେ କହିଲେ ଭୋକ କଲାଣି। ତ ଆରି ଭିତରେ ହିଁ ଷ୍ଟାଚୁ ଅଫ୍ ଲିବର୍ଟି ଭିତରେ ଗୋଟେ ଅଛି ରେଷ୍ଟୁରାଣ୍ଟ, ତ ସେଇଠି ଆମେରିକାନ ଖାଇବା ହିଁ ସବୁ ଅଛି। ତ ଆମେମାନେ ତ ଆଡ଼ଜଷ୍ଟ କରିଦେଉ। ତ ମମି ବାପାଙ୍କୁ ପଚାରେ ତାଙ୍କୁ କେମିତି ଲାଗୁଛି।
ଭଲ ଲାଗୁଛି ମମି ଖାଇବା? ବାପା, ଭଲ ଲାଗୁଛି? ଭଲ ଲାଗୁଛି। ଆଜି ପୁରା ଥଣ୍ଡା ହେଇଯାଇଛି। ବାପା ତାଙ୍କର ମିଷ୍ଟିକି ଗଡ଼ିଆରେ ବ୍ୟସ୍ତ। ମିଷ୍ଟି ବେବି। ଏବେ ଖାଇସାରିଲୁ ଟିକେ ଆସିକି, ଜୋର ଭୋକ ହେଲା। ଛୁଆମାନେ ବି ଭୋକିଲା ହେଇଯାଇଥିଲେ। ଷ୍ଟାଚୁ ଅଫ୍ ଲିବର୍ଟି ପାଖକୁ ଏବେ ଯାଉଛୁ। ଆଉ ଗୋଟେ ପିଲା ଜେଜେ ସାଙ୍ଗେ ଷ୍ଟାଇଲ୍ ମାରୁଛି। ଆସୁନି।
ମିଷ୍ଟିର ଫାର୍ଷ୍ଟ ଟାଇମ୍ ଏଥର ନାଇଁ? ଜେଜେର ମିଷ୍ଟିର ଫାର୍ଷ୍ଟ ଟାଇମ୍, ମିଷ୍ଟିର ଫାର୍ଷ୍ଟ ଟାଇମ୍ ଆଜି ନାଇଁ? ଆଉ ଏ ଦି ଜଣଙ୍କର ବୋଧେ 10-15 ଟାଇମ୍ ହେଲାଣି। ଆଉ ଆମ ଯୋଗୁଁ ଆସିଛନ୍ତି ଆଉ ବୁଲିବା ପାଇଁ ଆଉ ନାଇଁ? ଷ୍ଟାଚୁ ଅଫ୍ ଲିବର୍ଟି ପାଖରେ ଆମ ଯୋଗୁଁ ଆଇଛୁ ଆଜି ବୁଲିବାକୁ।
ଆମର କଣ ପଇସା ଖର୍ଚ୍ଚ, ଧନ ହାନି ପ୍ରାଣ ପୀଡ଼ା ନା କଣ ଆଉ?
ଏଇଠି ଉଠେଇଦେଲୁ ଫଟୋ। ସେଲିନା ନାଇଁ ଫଟୋ ପୁଳାଇ ଉଠେଇଦେଲେ ନାଇଁ? ବହୁତ ଗୁଡ଼ା ଫଟୋ ଉଠେଇଦେଲୁ। ଦେଖୁଛି ଆଉ ଥରେ। ସରିଲା, ଏବେ ଯାଉଛୁ ଟାଇମ୍ ସ୍କୋୟାର। ଯା ଆମ କାଖ ହେଇଛି ରେ।
ଆମେ ଏଠିକି ମିଷ୍ଟି ପାଖକୁ ଆ। ମିଷ୍ଟି, ତୁ ବସ, ମୁଁ ନେଇଯିବା।
ଏବେ ଆସିଲୁ 911 ମେମୋରିଆଲ। ଏଇଠି ଆଉ।
ମୋବାଇଲ କ୍ୟାମେରା ଫଟୋ।
ମମି, ଦେଖିଲୁ, ଏଇଟା 911 ମେମୋରିଆଲ।
ବନ୍ଧୁକ ଲଗେଇ ତାକୁ ଆଉ ତାଙ୍କ ଲୋକ ବନ୍ଧୁକ କରିଦେଲେ, ଆଣିକି ଦା ବାଡ଼େଇଲେ। ସେ ସାଙ୍ଗ ହେଇକି ଆସିବ, ହଁ, ସେ ଜାଣିନି ବାଡ଼େଇଲେ।
ଯୋଉ ମାତ୍ରେ ଦିଟା ପିଲା ଲୋକ ସମସ୍ତେ ମରିଥିବେ।
ସମସ୍ତେ ସବୁ ଏ ଦିଟା ବିଲ୍ଡିଂ ପୁରା ମାନେ ସବୁ ଲୋକ ମରିଗଲେ। ଏଇଠି ସବୁ ନାଁ ଲେଖା ହେଇଛି। ହଁ। ସେ ଝିଅଟାର ଫଟୋ ବି ଅଛି ନା?
ତାଙ୍କର କିଏ ଆଣି ରଖିଦେଇଛନ୍ତି ଆଉ ରଖିଦେଇଛନ୍ତି।
ନାଁ ଲେଖା ହେଇଛି ଆଉ।
ତାଙ୍କ ନାଁ ଲେଖା ହେଇଛି ଆଉ।
ଏ ଯୋଉ ଯିଏ ମରିଛନ୍ତି ତାଙ୍କର।
ସେ ପ୍ଲେନ୍ଟା ପୁରା ଗଳି ଯାଇଛି, ସେ ବିଲ୍ଡିଂ ଲୋକ ସବୁ ମରି।
ତାହେଲେ ଏଇ ଆମେରିକା ଲୋକ।
ସେ ଦିଟା ବିଲ୍ଡିଂ ଭାଙ୍ଗିଲା ପରେ ଏଇ ଗୋଟେ ହେଇଛି ଏଟା ପୁରା। ହେଲା ବାବା, ସେଇ ବିଲ୍ଡିଂଟା ହେଇଛି ଭାଙ୍ଗିଲା ପରେ। ତମେ ସେ ଯୁଦ୍ଧ କଥା ଶୁଣିଥିଲ ନାଇଁ? ହଁ। ନାଇଁ, ବ୍ରୁକଲିନ୍ ବ୍ରିଜ ଏଇଠି ମୁଭି ଫୁଭି ହୁଏ ଆଉ। ପୋଲଟା ତ ଏଇଠି କଲୋନା ଆଉ ଯେଉଁ ହେଇଥିଲା ବ୍ରୁକଲିନ୍ ବ୍ରିଜରେ, ସେଇଟାକୁ ଯାଉଛୁ ଆମେମାନେ। ତ ଏଇଠି ରହିଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଏଇଠି ଆଇସ୍କ୍ରିମ୍ ଖିଆ ଚାଲିଛି। ଚାଟ୍ ଦୋକାନ ଏଇଠି ଚିକେନ୍। ଏବେ ଆମେମାନେ ଆସିଲୁ ଟିକେ ବ୍ରୁକଲିନ୍ ବ୍ରିଜ୍। ତ ପ୍ରଚୁର ମାନେ ଗରମ ବହୁତ ହେଉଛି। ଭଲ ଲାଗିଲା ବ୍ରିଜ୍? ଭଲ ଲାଗିଲା ମାମି? ବ୍ରିଜ୍ ଭଲ ଲାଗିଲା? ବହୁତ ଭିଡ଼ ନାଇଁ? ବହୁତ ଭିଡ଼ ପୁରା ବ୍ରିଜ୍। ତ ଆମେମାନେ ବି ପଳେଇବୁ। ଏବେ ଟାଇମ୍ ସ୍କୋୟାର ଆସିଲୁ। ବହୁତ ହିଁ ଭିଡ଼, ଦେଖନ୍ତୁ କେତେ ସାରା ଭିଡ଼, ବହୁତ ଭିଡ଼ ନାଇଁ ଟାଇମ୍ ସ୍କୋୟାରରେ? କେତେ 2 ବର୍ଷ ପରେ ନା 3 ବର୍ଷ? ହଁ, 5 ବର୍ଷ। ବହୁତ ହିଁ ଭିଡ଼। ସେଇଠି କ'ଣ ଗୋଟେ ଚାଲିଛି। କେତେ ଭିଡ଼ ଦେଖନ୍ତୁ ସାଙ୍ଗମାନେ। ମିଷ୍ଟି, ମିଷ୍ଟିଟା ଶୋଇପଡ଼ିଛି ଆମର ମିଷ୍ଟା ନା। ହଉ ଚାଲ ଚାଲ। ଦେଖନ୍ତୁ, ଏଠି ଟାଇମ୍ ସ୍କୋୟାରରେ ରିକ୍ସା ବି ସବୁ ରହୁଛି। ଏଇ ପାଖ ଆଖ ଯିଏ ଯିବ ଏମିତି ରିକ୍ସାରେ ଯାଇପାରିବ। ଜାମି ଜାମି ଯିବା। Are you tired?
ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ସ୍କୋୟାରରେ ରାତି 11ରେ କେତେ ଭିଡ଼। ତ ଏମିତି ହିଁ ସବୁବେଳେ ଯେ ମାନେ ଏଇଟା ମେନ୍ ସେଣ୍ଟର ଜାଗାଟା, ତ ସବୁବେଳେ ଏମିତି ଭିଡ଼ ରୁହେ ଆଉ ବହୁତ ଭଲ ବି ଲାଗେ। ତ ଆଜି ଆକ୍ଚୁଆଲି ଆମେମାନେ ବହୁତ ମାନେ ତିନି ଚାରିଟା ଜାଗା କଭର୍ କଲୁ, ତ ବହୁତ ହିଁ ଥକି ଯାଇଛୁ। ମମି ବାପା ତ ବହୁତ ହିଁ ଥକି ଯାଇଛନ୍ତି ଆଉ ଛୁଆମାନେ ବି। ତ ସ୍ପେଶିଆଲି ସେଥିପାଇଁ ପ୍ରଦୀପ ବାବୁ ଯାଇଛନ୍ତି ଗାଡ଼ି ଆଣିବା ପାଇଁ ପାର୍କିଂରୁ। ତ ପାର୍କିଂ ଟିକେ ଦୂର ନା, ତ ଆମେମାନେ ଏଇଠି ୱେଟ୍ କରୁଛୁ, ତ ସେ ଆସିଲେ ହିଁ ଯିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ସାଙ୍ଗମାନେ ଏଇଠି ରଖୁଛି। କେମିତି ଲାଗିଲା କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।